ଜୟ ଜଗନ୍ନାଥ ବନ୍ଧୁମାନେ, ଆଶା କରୁଛି ସମସ୍ତେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବ ବୋଲି। ଆପଣଙ୍କୁ ନୀତି ଶିକ୍ଷା ମାଧ୍ୟମରେ କିଛି ଶିଖେଇବା ହେଉଛି ଆମର ଲକ୍ଷ୍ୟ। ତେଣୁ ସେହି ଲକ୍ଷ୍ୟକୁ ପୂରଣ କରିବା ପାଇଁ ମୁଁ ତପୁ ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛି ସୁନ୍ଦର ସୁନ୍ଦର ନୀତି ଶିକ୍ଷା ଉପରେ ଆଧାରିତ ଏକ ନୂଆ ଭିଡ଼ିଓ। ତେଣୁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ଟିଏ ଏବଂ ସେୟାରଟିଏ କରନ୍ତୁ ଏବଂ ଯଦି ଭିଡ଼ିଓ ଆପଣଙ୍କ ମନକୁ ଛୁଏଁ, ତେବେ ସୁନ୍ଦର କମେଣ୍ଟଟିଏ କରିବେ କି ଭିଡ଼ିଓ କେମିତି ଲାଗିଲା ବୋଲି। ତେଣୁ ଡେରି ନକରି ଶୁଣିବା ଆଜିର ନୀତି ଶିକ୍ଷା। ତ ବନ୍ଧୁଗଣ, ଆଜିର ପ୍ରଥମ ନୀତି ଶିକ୍ଷାଟି ହେଲା, ମନରେ ହଜାରେ ଦୁଃଖ ଥାଉ ପଛେ, ମନରେ ହଜାରେ ଦୁଃଖ ଥାଉ ପଛେ, କିନ୍ତୁ ଆପଣଙ୍କ ମୁହଁ ସବୁବେଳେ ହସ ହସ ଥାଉ। ମନରେ ହଜାରେ ଦୁଃଖ ଥାଇ ସବୁବେଳେ ହସିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଏ ଦୁନିଆ ମୁହଁକୁ ଦେଖେ, ମନକୁ ନୁହେଁ। ଆପଣ ହସିଲେ କି କାନ୍ଦିଲେ କାହାର କିଛି ଯାଏ ଆସେ ନାହିଁ, କାହାକୁ କିଛି ଫରକ ପଡ଼େନି। ତେଣୁ ସବୁବେଳେ ଅଳ୍ପ ହଉ ପଛେ ମୁହଁରେ ହସ ରଖନ୍ତୁ, ସବୁବେଳେ ଖୁସି ରୁହନ୍ତୁ। ଯେତେ ଦୁଃଖ ରହିଲେ ମଧ୍ୟ ସବୁବେଳେ ଟିକେ ହସିବା ପାଇଁ ଚେଷ୍ଟା କରନ୍ତୁ। ଆଜିର ଦ୍ୱିତୀୟ ନୀତି ଶିକ୍ଷାଟି ହେଲା, ଦୁଃଖ କେତେବେଳେ କାହା ଜୀବନରେ ଆସିବ ତାହା କହିବା ଅସମ୍ଭବ। ତେଣୁ ସମସ୍ତଙ୍କ ସହ ଭଲ ସମ୍ପର୍କ ରଖିବା ପାଇଁ ସଦାସର୍ବଦା ଚେଷ୍ଟା କରନ୍ତୁ। ଆଜିର ତୃତୀୟ ନୀତି ଶିକ୍ଷାଟି ହେଲା, ସୁନ୍ଦରତାକୁ ସଜାଡ଼ିବା ଅପେକ୍ଷା ନିଜର ସଂସ୍କାରକୁ ସଜାଡ଼ିବା ନିହାତି ଆବଶ୍ୟକ। ନିଜର ସୁନ୍ଦରତାକୁ ସଜାଡ଼ିବା ଅପେକ୍ଷା ନିଜର ସଂସ୍କାରକୁ ସଜାଡ଼ିବା ନିହାତି ଆବଶ୍ୟକ, କାହିଁକି ନା ସୁନ୍ଦରତା ଦିନେ ନା ଦିନେ ବୟସ ଅନୁସାରେ ଚାଲିଯାଇଥାଏ, ହେଲେ ମଣିଷର ସଂସ୍କାର ସେ ମରିବା ପର୍ଯ୍ୟନ୍ତ ତା ସହିତ ରହିଥାଏ। ଆଜିର ଚତୁର୍ଥ ଏବଂ ଗୁରୁତ୍ୱପୂର୍ଣ୍ଣ ନୀତି ଶିକ୍ଷାଟି ହେଲା, ଭୁଲ କଥାକୁ ସମର୍ଥନ କରି ସମସ୍ତଙ୍କର ପ୍ରିୟ ହେବା ଅପେକ୍ଷା ଠିକ୍ କଥା କହି ଏବଂ ସତ କଥା କହି ସମସ୍ତଙ୍କର ବିରୁଦ୍ଧ ହୋଇ ଏକୁଟିଆ ରହିବା ବହୁତ ଭଲ। କଥାଟି କେତେ ଦୂର ଠିକ୍, କେତେ ଦୂର ଭୁଲ, କମେଣ୍ଟରେ କହିବେ। ମନୁଷ୍ୟ ଦାନ କରିବା ବେଳେ ଭାବେ ଯେ ଭଗବାନ ସବୁଠାରେ ଅଛନ୍ତି ଏବଂ ମୁଁ କରୁଥିବା ଦାନକୁ ସେ ଦେଖୁଛନ୍ତି, କିନ୍ତୁ ଚୋରି, ହତ୍ୟା ଏବଂ ମିଛ କହିଲା ପରି ଅପରାଧ କରିବା ସମୟରେ ସେ ଭାବେ ଭଗବାନ ନାହାନ୍ତି ଏବଂ ସେ ସବୁ କଥା ଭୁଲିଯାଏ। ଚୋରି କଲେ ଯେ ଦଣ୍ଡ ମିଳିବ, ସେ କଥା ଭୁଲିଯାଏ ଏବଂ ଭୁଲ କରିବସେ। ସତରେ ବଡ଼ ଅଜବ ଏ ଦୁନିଆ ଓ ଦୁନିଆର ଲୋକମାନେ। ତେଣୁ ମୋ ସାଙ୍ଗମାନେ, ହାତେ ମାପି ଚାଖେଣ୍ଡେ ଚାଲନ୍ତୁ ଏବଂ ସ୍ୱାର୍ଥପର ଦୁନିଆର ବେଇମାନ ଲୋକଙ୍କ ଠାରୁ ସତର୍କ ରୁହନ୍ତୁ। ସ୍ୱାର୍ଥପର ଦୁନିଆର ବେଇମାନ ଲୋକ ମତଲବ ସ୍ୱାର୍ଥପର ଦୁନିଆରେ କିଛି କିଛି ବେଇମାନ ଲୋକ ଅଛନ୍ତି। ଜୟ ଜଗନ୍ନାଥ।